ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଜିକେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଟମାଟର, ଅପସନ୍ ବି ସପୁରୀ, ଅପସନ୍ ସି କାଜୁ, ଅପସନ୍ ଡି ପିଆଜ। ସଠିକ୍ ଉତ୍ତର ଅପସନ୍ ଡି ପିଆଜ। ଦ୍ୱିତୀୟ ପ୍ରଶ୍ନ, ଶିଶୁ ଦିବସ ରୂପେ କାହାର ଜନ୍ମଦିନକୁ ପାଳନ କରାଯାଏ? Option A Mahatma Gandhi, option B Subhash Chandra Bose, option C Jawaharlal Nehru, option D Sardar Vallabhbhai Patel. ସଠିକ୍ ଉତ୍ତର ଅପସନ୍ ସି ଜବାହରଲାଲ ନେହେରୁ। ତୃତୀୟ ପ୍ରଶ୍ନ, ଆମେ ସବୁଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 2ରୁ 3 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 1ରୁ 3 ଲିଟର, ଅପସନ୍ ଡି 5ରୁ 6 ଲିଟର। ସଠିକ୍ ଉତ୍ତର ଅପସନ୍ ବି 3ରୁ 4 ଲିଟର। ଚତୁର୍ଥ ପ୍ରଶ୍ନ, ସବୁଜ ସୁନା କାହାକୁ କୁହାଯାଏ? ଅପସନ୍ ଏ ଚା, ଅପସନ୍ ବି କଫି, ଅପସନ୍ ସି ଆମ୍ବ, ଅପସନ୍ ଡି ତରଭୁଜ। ସଠିକ୍ ଉତ୍ତର ଅପସନ୍ ଏ ଚା। ପଞ୍ଚମ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟକୁ ନିଶା ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ମାଦା ହାତୀ, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତର ଅପସନ୍ ସି ମାଦା ହାତୀ। ଷଷ୍ଠ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ କ୍ଷୀର, ଅପସନ୍ ବି ଚା, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତର ଅପସନ୍ ଡି ଅଣ୍ଡା। ସପ୍ତମ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ସଠିକ୍ ଉତ୍ତର ଅପସନ୍ ଏ ଗାଈ। ଅଷ୍ଟମ ପ୍ରଶ୍ନ, ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1853, ଅପସନ୍ ବି 1852, ଅପସନ୍ C 1947, option D 1951। ସଠିକ୍ ଉତ୍ତର ଅପସନ୍ ଏ 1853। ନବମ ପ୍ରଶ୍ନ, ପଦ୍ମ ମନ୍ଦିର କେଉଁଠାରେ ଅବସ୍ଥିତ? Option A Mumbai, option B Delhi, option C Bangalore, option D Goa. ସଠିକ୍ ଉତ୍ତର ଅପସନ୍ ବି ଦିଲ୍ଲୀ। ଶେଷ ପ୍ରଶ୍ନ, ଫୁଟବଲ ଖେଳରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 13 ଜଣ। ଦର୍ଶକ ବନ୍ଧୁ, ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।